ପାଞ୍ଚଲକ୍ଷ ଟଙ୍କା। ଝାରସୁଗୁଡା ଜିଲ୍ଲା ବେହେରାମାଲ ସ୍ଥିତ ଏକ୍ସିସ ବ୍ୟାଙ୍କରୁ ବ୍ରଜରାଜନଗର ଗାନ୍ଧିଛକ ଅଞ୍ଚଳରେ ଜଣେ ଟ୍ରାନ୍ସପୋର୍ଟରଙ୍କ ମ୍ୟାନେଜର ପାଞ୍ଚଲକ୍ଷ ଟଙ୍କା ଉଠେଇ ଯାଉଥିବା ସମୟରେ ବମ୍ବେଛକ ନିକଟରେ କାର ଭିତରୁ ଲୁଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଆଜି ଦିନ ପ୍ରାୟ ସାଢ଼େ 12ଟା ସମୟରେ ଘଟିଥିବା ଜଣାପଡ଼ିଛି। ତେବେ ଟ୍ରାନ୍ସପୋର୍ଟ ମ୍ୟାନେଜର ଦିନେଶ ସାହୁ ଏକ୍ସିସ ବ୍ୟାଙ୍କରୁ ପାଞ୍ଚଲକ୍ଷ ଟଙ୍କା ଉଠେଇ ଯାଉଥିବା ବେଳେ ବମ୍ବେଛକ ନିକଟରେ ଥିବା ଏକ ଦୋକାନକୁ ଗାଡ଼ି ରଖି ଯାଇଥିଲେ। ତେବେ ତାଙ୍କୁ ପଛପଟୁ ଏକ ବାଇକରେ ଦୁଇଜଣ ପିଛା କରି ଆସୁଥିଲେ ଏବଂ ଦିନେଶ କାରରୁ ଓହ୍ଲାଇବା ପରେ ଲକ୍ କରିବା ପୂର୍ବରୁ କାରଟିର ଆଗ ସିଟର ବାମ ପଟ କବାଟକୁ ଖୋଲି ଟଙ୍କା ବ୍ୟାଗକୁ ଝାମ୍ପି ପକାଇଥିଲେ। ଝାରସୁଗୁଡା ଟାଉନ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ,